ନମସ୍କାର। ଆଜି ଜୁଲାଇ 9 ତାରିଖ, ମୋ ବାପା ବୋଉଙ୍କର ବିବାହ ବାର୍ଷିକୀ। 1953 ମସିହା ଅନୁଗୁଳ ଉତ୍କଳ ନବଜୀବନ ମଣ୍ଡଳରେ ସେମାନଙ୍କର ବିବାହ ସମ୍ପନ୍ନ ହୋଇଥିଲା। ନୁମା ଆଉ ବାପିଙ୍କ ତତ୍ତ୍ୱାବଧାନରେ, ବୋଉର ଦାଦା ଆଉ ବାପାଙ୍କ ବଡ଼ ଭାଇଙ୍କ ସହମତି ଓ ଉପସ୍ଥିତିରେ ଏ କାର୍ଯ୍ୟଟି ହୋଇଥିଲା। ଏହା ଏକ ଆଦର୍ଶ ବିବାହ ଥିଲା। ସେଠାରେ ଏକ ସୁସଜ୍ଜିତ ମଣ୍ଡପ ଉପରେ, ଯାହାକି ଦେବଦାରୁ ଆଉ କଇଁଫୁଲ ଦ୍ୱାରା ସଜାଯାଇଥିଲା, ମୋ ବାପା ବୋଉ ବସି ସୂତା କାଟିଥିଲେ। ସେଇ ସୂତାର ମାଳକୁ ମହାତ୍ମା ଗାନ୍ଧୀଙ୍କୁ ଅର୍ପଣ କରାଯାଇଥିଲା। ତାପରେ ବୃକ୍ଷରୋପଣ କାର୍ଯ୍ୟ ହୋଇଥିଲା, ସଫେଇ କାର୍ଯ୍ୟ ହୋଇଥିଲା, ଗୋ ସେବା କରାଯାଇଥିଲା ଆଉ ସବୁ ଗୁରୁଜନମାନଙ୍କୁ ପ୍ରଣାମ କରି ନିଜ ଜୀବନକୁ ଦେଶ ସେବାରେ ବା ଏକ ମହତ୍ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବାର ଶପଥ ନେଇ ଆଶୀର୍ବାଦ ଭିକ୍ଷା କରିଥିଲେ। ପରିଶେଷରେ ବୈଦିକ ରୀତିରେ ମଧ୍ୟ ବିବାହ ସମ୍ପନ୍ନ ହୋଇଥିଲା। ଆମର ପରମ୍ପରା ଓ ଐତିହ୍ୟକୁ ସମ୍ମାନ ଜଣାଇବା ପାଇଁ ବାବାଜୀ ଭାଇଙ୍କ ଦ୍ୱାରା ବୈଦିକ ରୀତିରେ ମଧ୍ୟ ବିବାହ ହୋଇଥିଲା। ଆଜି ମୋର ବାପା ବୋଉ ନାହାନ୍ତି। ସେମାନଙ୍କୁ ବୁଝିବା ପାଇଁ ମୋତେ ଅନେକ ବର୍ଷ ଲାଗିଗଲା। ମୋ ବାପା ବୋଉ ଉତ୍ସର୍ଗୀକୃତ ସେବକର ଜୀବନ ଯାପନ କରିଥିଲେ। ସେମାନଙ୍କର ଏହି ଜୀବନ ପ୍ରଣାଳୀ ଯୋଗୁଁ ଓଡ଼ିଶାର, ଏପରିକି ଭାରତର ବହୁ ବରେଣ୍ୟ ଲୋକଙ୍କ ସହିତ ସମ୍ପର୍କ ଥିଲା ଏବଂ ପିଲାଟି ଦିନୁ ମୁଁ ସେଇଭଳି ବ୍ୟକ୍ତିତ୍ୱମାନଙ୍କ ସମ୍ପର୍କରେ ଆସିବାର ସୁଯୋଗ ପାଇଥିଲି। କିନ୍ତୁ ଜୀବନରେ ଏପରି ଗୋଟାଏ ସମୟ ଆସିଥିଲା, ଅଭିମାନରେ ମୁଁ ଭାବିଲି ବାପା ବୋଉଙ୍କ ପ୍ରତି, ବାପା ବୋଉ ଆମମାନଙ୍କ ପ୍ରତି ବହୁତ ଅବହେଳା କରିଛନ୍ତି। ଯେତେ ବୟସ ବଢ଼ିଲା, ସେ ଅଭିମାନ ମୋର ଧୀରେ ଧୀରେ ଦୂରେଇବାକୁ ଲାଗିଲା। ମୁଁ ଭାବିଲି, ସେମାନଙ୍କ ପାଇଁ ତ ମୁଁ କିଛି କରିପାରିଲି ନାହିଁ, କିନ୍ତୁ ସେମାନେ ମୋତେ ଯେଉଁ ନୀତି ଆଦର୍ଶ ଶିକ୍ଷା ଦେଇଥିଲେ, ସେମାନଙ୍କ ଯୋଗୁଁ ମୁଁ ଯେଉଁ ମହତ୍ ବ୍ୟକ୍ତିତ୍ୱମାନଙ୍କ ସହଚର୍ଯ୍ୟରେ ଆସିଥିଲି, ସେଇମାନଙ୍କ ସମ୍ପର୍କରେ ସମସ୍ତଙ୍କ ପାଖରେ କିଛି ଯଦି ଉପସ୍ଥାପିତ କରିପାରିବି ବା ସେମାନଙ୍କ ଜୀବନର କିଛି ସତ୍ ଶିକ୍ଷା ଯାହା ମୁଁ ପାଇଛି, ତାହା ଯଦି ଆପଣମାନଙ୍କ ସହିତ ବାଣ୍ଟି ପାରିବି, ମୁଁ ନିଜକୁ ଧନ୍ୟ ମନେ କରିବି। ତେଣୁ ଆପଣମାନଙ୍କ ଆଗରେ ମୋର ଏ ବକ୍ତବ୍ୟ। କହିଲେ, ଆମ ଓଡ଼ିଶାର ନୁମା ବାପି କିଏ? ରବୀନ୍ଦ୍ରନାଥ ଠାକୁରଙ୍କର ଶାନ୍ତିନିକେତନ ଯାହା, ନୁମା ବାପିଙ୍କର ଉତ୍କଳ ନବଜୀବନ ମଣ୍ଡଳ ମଧ୍ୟ ଠିକ୍ ସେଇଆ। ଯଦି ଆପଣମାନେ ସେ ବିଷୟରେ କିଛି ଜାଣିବାକୁ ଚାହୁଁଥିବେ, ତାହେଲେ ନିଶ୍ଚୟ ମୋର ଏ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବେ। ଅପେକ୍ଷାରେ ରହିଲି। ନମସ୍କାର।